ହାଇ ଫ୍ରେଣ୍ଡସ୍, ଆଜି ମୁଇଁ ଘରେ ଥିଲା ସାମାନରେ ସ୍ମୁଦି ବନାବି। ବେଲେ ବେଶୀ ସାମାନ ତ ମୋର୍ ପାଖେ ନେଇ ଥାଇ, କଦଲୀ, ସେଓ ଆଉ ଗୋରସ୍, ଚିନି, ଚାରିଟା ସାମାନ ଅଛେ। ତ ଚାରିଟା ସାମାନରେ ମୁଇଁ ସ୍ମୁଦି ବନାବି। ଦୁଇଟା ସେଓ ଆଣିଥିଲି, ହେଲେ ଦେଖିଲା ବେଲକେ ଗୋରସ୍ ଟିକେ କମ୍ ଅଛେ। ବେଲେ ସମସ୍ତେ ଖାଇସାରିଲେ ନା, ସେଥିର୍ଲାଗି ଗୋରସ୍ କମ୍ ଅଛେ। ତ ଗୋଟେ ଗ୍ଲାସ୍ ଗୋରସ୍ ଅଛେ, ତ ହେଇଯିବା ବୋଇଲେ ଆଉ ଗୋଟେ ସେଓ ଆଉ ଗୋଟେ କଦଲୀ କାଟି କରି ସ୍ମୁଦି ବନାବି। ପହିଲା ସେଓକେ ଚାଁଛିଦେଲି, ଚୋପା ଛଡ଼େଇଦେଲି, ତାପରେ ଛୋଟ ଛୋଟ ପିସ୍ ପିସ୍ କରି କାଟି ଦଉଛେଁ। ଆଉ କଦଲୀକେ ବି ଚୋପା ଛଡ଼େଇଦେବି, ଛୋଟ ଛୋଟ ପିସ୍ ପିସ୍ କରି କାଟିଦେବି। ତାର୍ ପରେ ଯାଇକରି ମିକ୍ସଚର୍ ଜାର୍ନେ ଦେଇକରି ସେଥିନେ ଗୋରସ୍ ଦେବି, ଚିନି ଦେବି ଆଉ ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ସ୍ମୁଦି ବନାବା ଲାଗି ନି ଘରେ ଯେନ୍ ସାମାନ ଥିବା ସେ ସାମାନ୍ନେ ବନେଇ କରି ପିଇ ପାରବେ। ମୁଇଁ ମୋର୍ ପାଖେ ଏନ୍ତା ସାମାନ ମାନେ ଥିଲେ ଏନ୍ତା ସ୍ମୁଦି ବନାସି ଆଉ ସମସ୍ତେ ପିଇସନ୍ ଆଉ ବହୁତ ବଢ଼ିଆ ବି ଲାଗ୍ସି, ବହୁତ ଟେଷ୍ଟି ଲାଗ୍ସି। ହେଲେ ମାର୍କେଟ୍ନେ ତ ସବୁବେଲ୍କେ ଏନ୍ତା କିଣିକରି ପିଉଛୁଁ, ଘରେ ଥିଲା ସାମାନ୍ନେ ବି ଦିନେ ଦିନେ ଏନ୍ତା ବନେଇ କରି ପିଇ ଦେଖ୍ବାର୍ କଥା। ତ ମୁଇଁ ହେନ୍ତା ଭାବ୍ସି ଆଉ ଯେନ୍ଟା ଘରେ ଥିବା ସେ ସାମାନ୍ନେ ଏକା ବନେଇ ପକାସି। ସବୁ କାଟିଦେଲି ଆଉ ମିକ୍ସଚର୍ ଜାର୍ନେ ଦେଇ ଦଉଛେଁ। ପହେଲା ଚିନି ଦେବି ବୋଲିଥିଲି, ତାପରେ ନାଇଁ ଗୋରସ୍ ଦେବି ତା ବୋଇଲି ଆଉ ଚିନି ନେଇ ଦେଇ ରଖିଦେଲି। ଗୋରସ୍ ଗୋଟେ ଗ୍ଲାସ୍ ଦେଇଦେଲି, ତାପରେ ଏବେ ଦେବି ଚିନି। ମିଠା ଟିକେ ଲାଗଲେ ଆଉ ତ ବହୁତ ବଢ଼ିଆ ଲାଗ୍ସି। ହେଲେ ମୋର୍ ପୁଅମାନେ ନିକେ ମିଠା ନେଇ ଖାନ୍, ତ ମୋତେ ଟିକେ କମ୍ ଚିନି ଦେବାର୍ ପଡ଼ଲା। ଗୋରସ୍ ପିଇଲେ ବି ଏନ୍ତା ଚିନି ନି ପକାହାନ୍, ସାଧା ଗୋରସ୍, ସିଝିଲା ଗୋରସ୍କେ ପିଇସନ୍, ଚିନି ନେଇ ଦିଏ ମୁଇଁ। ମୁଇଁ ମାତ୍ର ଚିନି ନି ହେଲେ ମୁଇଁ ନି ଖାଏ, ହେଲେ ମୋର୍ ପୁଅମାନେ ଚିନି ନେଇ ହେଲେ ବି ଖାଇଦେସନ୍। ସେମାନକେ ଚିନି ପକାଲେ ଭଲ୍ ନାଇଁ ଲାଗେ। କଦଲୀ, ସେଓ, ଗୁରସ୍, ଚିନି ଦେଇକରି ଗ୍ରାଇଣ୍ଡିଙ୍ଗ କରିଦଉଛେଁ ଫ୍ରେଣ୍ଡସ୍। ଆଉ ଗ୍ରାଇଣ୍ଡିଙ୍ଗ କରିଦେଇକରି ମୁଇଁ ଗ୍ଲାସ୍ ମାନେ ବି ରେଡ଼ି କରିଛେଁ, ଦୁଇଟା ଗ୍ଲାସ୍ ରେଡ଼ି କରିଛେଁ। ଆଉ ରେଡ଼ି ହେଇଗଲା ମୋର୍ ସ୍ମୁଦି। ପୁରା ବଢ଼ିଆ ହେଇଛେ, ବେଶୀ ପତଲା ବି ନାଇଁ ହେବାର୍, ଠିକ୍ ହେଇଛେ। ବେଶୀ ପତଲା କଲେ ପେଞ୍ଚା ଲାଗ୍ବା, ବେଶୀ ମୋଟା କଲେ ବି ଭଲ୍ ନାଇଁ ଲାଗେ, ସେଥିର୍ଲାଗି ଟିକେ ନର୍ମାଲ୍ କରବାର୍ ପଡ଼୍ସି। ଆର୍ ଟିକେ କଦଲୀ ଯଦି ଟିକେ ଏନ୍ତା ଛୋଟିଆ ଛୋଟିଆ ପିସ୍ ପିସ୍ ଥିବା ବେଲେ ଆର୍ ବହୁତ ବଢ଼ିଆ ଲାଗ୍ସି। ଗ୍ଲାସ୍ ମନ୍ତି ରୁକିଦେବି, ତାପରେ ନେ ପିଇମୁ। ଜଣେକର୍ ଲାଗି ବନେଇଥିଲି, ହେଲେ ତିନି ଚାରି ଜଣ ପିଇନୁ। ବେଲେ ଭଲ୍ ବି ଲାଗ୍ସି, ସବକେ ଇଚ୍ଛା ଲାଗ୍ସି ପିଇବା ଲାଗି। ସମସ୍ତଙ୍କେ ପିଇଥିଲେ ବି, ଗୋରସ୍ ପିଇଥିଲେ ବି ଫେର୍ ବି ପିଇବାକେ ଇଚ୍ଛା ଲାଗ୍ସି ଏନ୍ତା ବନେଇଥିଲେ। ଦୁଇ ଗ୍ଲାସ୍ ଆଉ ଛୋଟିଆ ଗ୍ଲାସ୍ନେ ବି ହେଲା, ତିନି ଗ୍ଲାସ୍ ହେଲା। ତାପରେ ଆଜ୍ଞା ତ ଖାଇ ବସ୍ବାକେ ବସ୍ଲେ ନା, ତ ମୁଇଁ ସ୍ମୁଦି ଟିକେ ପିଅ ବୋଇଲି ଯେ ସ୍ମୁଦି ଯଦି ପିଇବି ବେଲେ ଭାତ ଖାଇ ନି ପାରେ ନା ବୋଲୁଛନ୍। ଛୋଟିଆ ଗ୍ଲାସ୍ରେ, ବେଶୀ ନେଇ ଦେବାର୍, କମ୍ ଦେଇଛେଁ, ପିଅ ବେଲାକେ ପିଇଲେ। ତାପରେ ମୁଇଁ ପିଇଲି, ମୋର୍ ବଡ଼ ପୁଅ ପିଇଲା, ତାପରେ ମୋର୍ ଶାଶୁକେ ବି ଟିକେ ଦେନୁ, ସେ ବି ପିଇଲେ। ଆଜ୍ଞା ଲାଗି ରନ୍ଧା ସରିଗଲା ନା, ଭେଣ୍ଡି ଆଉ ଆଲୁ ଭାଜିଛେଁ ଆଉ ଡାଲି ରାନ୍ଧିଛେଁ। ତାପରେ ଆମ୍ ଅଛେ, ଆମ୍ ବି କାଟିଦେବି। ତ ଆଜ୍ଞା ଲାଗି ବଢ଼ା ବୁଢ଼ି କର୍ସି, ଭାତ ଦେଇଦେସି। ଆଉ ତାପରେ ଫେର୍ ବି ମୋର୍ କାମ୍ ଅଛେ। ବେଲେ ଆଜି ମୁଗ୍ ଆଉ ରେହେଲ୍ ଅଛେ, ଭାଜବାର୍ ଅଛେ। ତ ମୋର୍ ଦେହେରେନ୍ ବି ଆସ୍ବି, ଭାଜିଦେବି ବୋଲଛେ, ସେ ଏବେ ଆସିକରି ଭାଜିଦେବା। ଆଜ୍ଞା ବସ୍ଲେ ଆଉ ମନ୍ତନ୍ ଦେଇକରି ଖାଉଛନ୍, ମୁଇଁ ଭିଡ଼ିଓ ବନାଲି ବି ଜାନି ନାଇଁ ପାରଲେ। ଏ ଦେଖ, ମୋର୍ ଶାଶ୍ ବସ୍ଲେ ଆଉ ମୁଗଫୁଲି ଖାଉଛନ୍। ତାପରେ ମୁଇଁ ଖେଡ଼ା ପତର୍ ଶାଗ୍ କାଟୁଛେଁ ଆଉ ମୋର୍ ଦେହେରେନ୍ ଆସ୍ଲା ଆଉ ରେହେଲ୍ ଆଉ ମୁଗ୍କେ ଭାଜି ଦେଲା ନା, ତାପରେ ମୁଗଫୁଲି ଭାଜୁଛେ। ଆଜି ତ ମେଘୁଆ ପାଗ କରୁଛେ, କିଛି ନା କିଛି ଭାଜି କରି ଖାଇବାକେ ଇଚ୍ଛା ଲାଗୁଛେ। ତ ଆମନେ ଘନା ତ ମଡ଼େଇଛୁଁ ନା, ଘନା ବେଲେ ଆଜି କଡ଼େଇନେ ଭାଜୁଛୁଁ, ଘନା ନି ଭାଜବାର୍। ତ ମୁଗଫୁଲି ଦୁଇଟା ବି ଭାଜି ଦେ ବୋଇଲି ଯେ ହଁ କଲାର୍ ଭାଜି ଦଉଛେ। ଆଉ ମେଘୁଆ ପାଗ କଲା ଦିନ ତ ମୁଗଫୁଲି ଚନା ଖାଇବାକେ ଇଚ୍ଛା ଲାଗ୍ସି। ତ ଘରେ ତ ମୁଗଫୁଲି ଅଛେ, ଦୁଇଟା ଆଣିକରି ଭାଜି ଦଉଁ ବୋଇଲି ଆଉ ଆଣିଦେଲାକେ ଭାଜି ଦଉଛେ। ଆଉ ଆଜି ମୁଇଁ ଗ୍ୟାସ୍ନେ ରାନ୍ଧୁଛେଁ, ଚୁଲ୍ନେ ନି ରାନ୍ଧବାର୍। ଚୁଲ୍ ଜଲୁଛେ ବି ନାଇଁ ରାନ୍ଧେ। ବେଲେ କାଣା କି ମେଘୁଆ ପାଗ କରୁଛେ, ବର୍ଷା ବି ହେଇଯିବା, କେତେ ଯାସ୍ କରୁଥିବି, ସଲି ସୁଲା ଯିବି ବଲସିଁ। ଆଉ ମେଘୁଆ ପାଗ କଲା ଦିନେ, ବର୍ଷା ହେଲା ଦିନେ ଚୁଲ୍ନେ ନାଇଁ ରାନ୍ଧେ। ଆଉ ଗୋଟେ ଗୋଟେ ଦିନ ରାନ୍ଧି ଦେସିଁ, ବେଲେ ବେଶୀ ଥଣ୍ଡା ଲାଗ୍ବା ଦିନେ ରାନ୍ଧି ଦେସିଁ ବର୍ଷା ହେଲେ ବି। ବେଲେ ମୋର୍ ଶାଶ୍ ଶ୍ୱଶୁର୍କେ ଜୁଏ ଦରକାର୍ କର୍ସି, ତ ମୁଇଁ ରାନ୍ଧ୍ବି ବେଲେ ତ ଅଙ୍ଗ୍ରା ଟିକେ ଆଦେ ପଡ଼ବା ଯେ ସେମାନେ ଜୁଏ ତାପି ପାର୍ବେ ବଲସିଁ ଆଉ ସେଦିନ ରାନ୍ଧି ଦେସିଁ। ଆଉ ଆଜି ବି ତ ହେତ୍କି ଥଣ୍ଡା ବି ନେଇ ଦେବାର୍ ବୋଇଲି ଆଉ ନେଇ ରାନ୍ଧେନା ବୋଲୁଛେଁ। ତାପରେ ନିକେ ରନ୍ଧାବଢ଼ା ଖାନା ପିନା ସବୁ ସର୍ଲାକେ ବର୍ତନ ବାସନ ମାଜି ଆନ୍ଲି ନା ଫ୍ରେଣ୍ଡସ୍। ଫେର୍ ଆମ୍କୁ ଏବେ ମୁଗ୍ ଦଲବାର୍ ଅଛେ, ଚଉଲ୍ ବାଛବାର୍ ଅଛେ, ତ ସେଥିର୍ଲାଗି କାମ୍ ଟିକେ ଫଟାଫଟ୍ ସର୍ଲେ ତ କାମ୍।
ଇ ସବୁ କାମ୍ ଜଲ୍ଦି ସର୍ଲେ ଫେର୍ ଆର୍ ଚାଉଲ୍ ବାଛ୍ମୁ, ମୁଗ୍ ଦଲ୍ମୁ ବୋଇଲି ଆଉ ଫଟାଫଟ୍ ସରୁଛେନ୍ ଆଜିର୍ କାମ୍। ମୁଇଁ ବର୍ତନ୍ ବାସନ୍ ମାଜି ଆନ୍ଲି ଆଉ ପ୍ରେସର୍ କୁକର୍ର ଢକନ୍କେ ଚୁଆଁ ଲଗେଇ ନେଇଥାଇ ବେଲେ ଛାର୍ନେ ମାଜ୍ଲେ ଭିତ୍ରେ ଛାର୍ ସମି ଯାଏସି ଆଉ ସିଟି ଭଲ୍ ନାଇଁ ବାଜେ। ସେଥିର୍ ଲାଗି ନିକେ ମୁଇଁ ସାବୁନ୍ନେ ବ୍ରଶ୍ନେ ଏକା ପ୍ରେସର୍ କୁକର୍ର ଢକନ୍କେ ମାଜ୍ସି ଯେ ଭଲ୍ ହେସି। ଆଉ ଏନ୍ତା କରି ମାଜ୍ବ ବେଲେ ନିକେ ବହୁତ୍ ଦିନ୍ ପତେ ଲାଷ୍ଟିଂ କର୍ସି ଆଉ ଜଲ୍ଦି ଖରାପ୍ ନି ହୁଏ। ଆଉ ଛାର୍ନେ ଯଦି ମାଜିଦେବ ବେଲେ ଜଲ୍ଦି ଖରାପ୍ ହେଇଯାଏସି ପ୍ରେସର୍ କୁକର୍ର ଢକନ୍। ଆଉ ସିଟି ବାଜେନି କିଛି ନି, ସି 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 କରୁଥିସି, ହେଲେ ସିଟି ନି ବାଜେ। ଆଉ ଛାର୍ ଛୁରି ଭିତ୍ରେ ପଶି ଯାଇଥିସି ତ ମଇଲା ଟେକି ହେଇଥିସି, ସେଥିର୍ ଲାଗି ଭଲ୍ସେ ବି ନେଇ କାମ୍ ଦିଏ। ସେଥିର୍ଲାଗି ମୁଇଁ ସାବୁନ୍ନେ ଏକା ମାଜ୍ସି। ପହେଲାନେ ମାଜୁଥିଲି ଏନ୍ତା ଛାର୍ନେ, ଆଉ ଇଥର ହେନ୍ତା କରି ନି ମାଜ୍ବାର୍ ନା। ହାଇ ଫ୍ରେଣ୍ଡସ୍, ନମସ୍ତେ, ଜୟ ମା ଦନ୍ତେଶ୍ୱରୀ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ। ମୁଇଁ ବି ଭଲ୍ ଅଛେଁ। ଏବେ ବର୍ତନ ବାସନ ମାଜି ଘାସି କରି ଆନ୍ଲି, ତାପରେ ରଖିଦେଲି। ଆଉ ଏବେ ମୁଗ୍ ଆଉ ରେହେଲ୍ ଭାଜିସୁଁ। ସକାଲେ ମୋର୍ ଦେହେରେନ୍ ଭାଜି ଦେଲା, ତ ଏବେ ବାଛବି, ଦଲବି, ଛରବି, ତାପରେ ଚାଉଲ୍ ଦୁଇଟା ବି ବାଛବାର୍ ଅଛି। ସବୁ କାମ୍ କରବାର୍ ପଡ଼ବା ମତେ। ଇଏ ଦେଖ, ଆମର୍ ଗଛର ଆମ୍ ଏବେ ପାଚୁଛେ ବର୍ଷା ମାସେନେ ତ ଭଲ୍ ନାଇଁ ଲାଗେ, ପେଞ୍ଚା ଲାଗ୍ସି ବର୍ଷା ମାସେ ପାଚ୍ସି ଯେ। ସବୁ ବର୍ଷ ନା ଏନ୍ତା ରଥଯାତ୍ରା ଟାଇମ୍ନେ ଏକା ଆମ୍ ପାଚ୍ସି।
କନ ଚଉଲ ବେଟୁଥିବ ଆରେ ମୁଢ଼ି ଗାଇ ଦେଇଥିଲେ ଗୋଟେ ହବା।
ମୁଢ଼ି ଗାଇ ତ ଚଉଲ୍ ବେଟ୍ମୁ ଆର୍ କ୍ୟାମେରା ଦେଖିଲି ବାଟେ କେନ୍ତା ବେଟ୍ମୁ?
ଗୋଟେ ଗୋଟେ ଠିଆ ବି କରା ପଡ଼୍ସି ମୁଢ଼ିକେ। ଫେର୍ କିନ୍ ବୋଲେ ମୁଁ କେନ୍ତା ଚିନି ହେବା?
ଚିହ୍ନିଛ ତ ନା, ଆମେ ତ ସବୁଦିନ ଦେଖୁଛ ତ ଚିହ୍ନିଛ ତ ନା।
ହୁଁ।
ନାଇଁ ଦେଖିଲେ ବି ଚିହ୍ନିଛ ତ ନା। ଖୁଲା ବେଲେ କରିବ। ମୋର୍ ଦେହରେ ନାସ୍ ଲାଗେ ପହେଲା ଚଉଲ୍ ବାଛୁଛୁଁ ତାପରେ ନେ ମୁଗ୍ ଦଲ୍ମୁ, ବାଛି କରି ରେହେଲ୍ ଦଲ୍ମୁ। ତ ମୋର୍ ଦିଅର୍ ନିକେ ଚିଡ଼ଉଛନ୍, କ୍ୟାମେରା ବାଟେ ସିନା ଦେଖ୍ଲେ ଭିଡ଼ିଓ କଲେ ଭଲ୍ ହେବା, ତମେ ମୁଡ଼୍କେ ତଲ୍ କରିଥିବ ବେଲେ କେନ୍ତା କରି ଭଲ୍ ଦିଶ୍ବା ଆର୍ ଲୋକ୍ ତମ୍କେ କେନ୍ତା କରି ଚିହ୍ନବେ ବୋଲୁଛନ୍। ତ ଆମେ ନିକେ ଯଦି କ୍ୟାମେରାକେ ଦେଖ୍ମୁ ବେଲେ ଚଉଲ୍ କେନ୍ତା କରି ବାଛ୍ମୁ, ଗୋଡ଼ି ଗୁଡ଼ା ଧାନ୍ ଧୁନା ଥିଲେ କେନ୍ତା କରି ବାଛ୍ମୁ ବୋଇଲି ଆର୍ କହିଦଉଛେଁ ମୁଇଁ। ତ ଫ୍ରେଣ୍ଡସ୍, ଚାଲିଛେ ଚଉଲ୍ ବାଛା ବୁଛି ଆଉ ଦୁଇ ଜଣ ବାଛୁଛୁଁ ଯେ ଜଲ୍ଦି ସର୍ବା। ବେଶୀ ଏନ୍ତା କଣା କାଣି ଚଉଲ୍ କି ଗୋଡ଼ି ଗୁଡ଼ା ନେଇନା, କମ୍ ଅଛେ ତ ଏନ୍ତା ଫୁନି ଫୁନା ଦେଇକରି ଗୁଟେ ଗୁଟେ ଅଛି ବେଟି ଦେଲେ ସରିଯାଉଛେ। ଆଉ ଇଥର ନିକେ ମୁଇଁ ଜଣେ ଲୋକ୍ ସବୁ କାମ୍ କର୍ବି ନା, କାଣା କି ଏବେ ତ ବର୍ଷା ମାସ୍ ହେଇଗଲା ନା, ଚାଷ୍ବାସର୍ ଦିନ୍ ହେଇଗଲା ନା। ମୋର୍ ଦେହରେ ତ ଖେତ୍ ଖଲାକେ ଯିବା କାମ୍ କରି, ତ ମୁଇଁ ଜଣେ ଲୋକ୍ ଏକା ବଛା ବୁଛି କର୍ବି ନା। ତ ଯେନ୍ ଦିନ ଘରେ ଥିବା ସେଦିନ ଡାକ୍ବି, କରିକୁରା ଲାଗ୍ବା। ଆଉ ଯେନ୍ ଦିନ ଖେତ୍ ଖଲା ଯାଇଥିଲା ଡାକି ନି ହୁଏନା, ସେ ଖେତର୍ କାମ୍ ସେ କର୍ବା କି ଘରର୍ କାମ୍ କର୍ବା, ମତେ ବି ତ ଖରାପ୍ ଲାଗ୍ବା ନା। ଜଣେ ଲୋକ୍ ଏତେ ସାରା କାମ୍ ହେଲେ କେନ୍ତା ହେବା? ମୁଇଁ ତ ନିଜେ ଏକା ଜାଣୁଛେଁ ବେଶୀ କାମ୍ କଲେ କେନ୍ତା ଚିଆସି ଯେ। ଆଉ ଜଣକେ କାଏଁ ଯେ ମୁଇଁ ଏତେ କଷ୍ଟ ଦେବି ନି ସେ କେଁ। ତ ଯେନ୍ ଦିନ ସେ ଘରେ ଥିବା ବେଲେ ଆସ୍ବୁ କାମ୍ କୁମା ଟିକେ କରି ଲାଗବୁ ବେଲେ ସେ ଆସ୍ବା ନା। ଆଉ ଯେନ୍ ଦିନ ଖେତ୍ ଖଲା ଯାଇଥିବା ବେଲେ ମୁଇଁ ଜଣେ ଲୋକ୍ ଏନ୍ତା କାମ୍ ମାନେ କର୍ବି। ପହେଲା ଚଉଲ୍ ବାଛି ଦେନୁ, ତାପରେ ନେ ମୁଇଁ ମୁଙ୍ଗ୍କେ ପହେଲା ବାଛିଦେଲି ଯେ ଦଲୁଛେ, ତାପରେ ଏବେ ରେହେଲ୍ ବାଛୁଛେ। ମୁଇଁ ରେହେଲ୍କେ ବାଛିଦେବି ଆଉ ତାପରେ ନେ ମୁଇଁ ଛର୍ବି, ସେ ଦଲ୍ବା। ଏନ୍ତା କରି କରି ଦୁଇ ଜଣ ଆଜି କାମ୍ କନୁ ଯେନିକେ ଚଉଲ୍ ବି ଗୁଟେ ଡେକ୍ଚି ଚଉଲ୍ ବାଛ୍ନୁ, ତାପରେ ମୁଗ୍ ବି 2-3 କେଜି ମୁଗ୍ ହେବା ଆଉ ରେହେଲ୍ 2 କେଜି, ଏନ୍ତା କରି 4-5 କେଜି ମୁଗ୍ ରେହେଲ୍ ଦଲୁଛୁଁ। ଆଉ ମୁଇଁ ବାଛି ବୁଛା ଦେଲି, ସେ ଦଲୁଛେ ମୋର୍ ଦେହରେ, ତାପରେ ନେ ମୁଇଁ ଛରୁଛେଁ। ଯେ କାମ୍ ବି, ଯେକୌଣସି କାମ୍ ବି, ଛୋଟ୍ ହଉ କି ବଡ଼୍ କାମ୍ ହଉ, ଦୁଇ ଜଣ କଲେ ଫଟାଫଟ୍ ସର୍ସିନା। ଆଉ ଜଣେ ଲୋକ୍କେ ନିକେ ରସି ବି ଲାଗ୍ସି ଆଉ କାମ୍ କର୍ବାକେ କଦ୍ରିଆ ବି ଲାଗିଯାଏସି ଆର୍ ଖୁବ୍ ଚିଆସି ଜଣେ ଲୋକ୍କେ କାମ୍ କଲେ। ଏତ୍କି ସାରା କାମ୍ ଜଣେ ଲୋକ୍ ନେଇ ଏକା କରିପାରେ। ଆଉ ମୁଇଁ ବି ଜଣେ ଲୋକ୍ ଯଦି ହେଇଥିତି ବେଲେ ଏତେ ଚାଉଲ୍ ନେଇ ବାଛିଥିତି କି ଏତେ ମୁଗ୍ ଆଉ ରେହେଲ୍ ନାଇଁ ଦଲିଥିତି କି ନି ଭାଜିଥିତି, ଯେନ୍ଟା ବି ଗୁଟେ ବାନି କରିଥିତି ନା। ଦୁଇ ଜଣ ହେନୁ ବୋଲିକରି ମୁଗ୍ ରେହେଲ୍ ଭଜା ଦଲା ସବୁ ସରିଗଲା, ଚଉଲ୍ ବଛା ବି ସରିଗଲା, ସବୁ କାମ୍ ଆସାନୀ ସେ ହେଇଗଲା। ଆଜିର୍ ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗଲେ ଲାଇକ୍ କରବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ସେୟାର।